ଆଜି ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ। ସବୁ ବୁଥରେ ଭିଭିପାଟ୍ ବ୍ୟବସ୍ଥା। 11ରେ ସମସ୍ତ 5 ରାଜ୍ୟରେ ହେବ ଭୋଟ ଗଣତି। ଢେଙ୍କାନାଳ ବେଲଟିକ୍ରି ସେଲ୍ଟର ହୋମ୍ରେ ଯୌନ ଶୋଷଣ ମାମଲା। ଆଜିଠୁ ସବୁ ଜିଲ୍ଲାର ସଦର ମହକୁମାରେ ବିଜେପିର ଦୁଇଦିନିଆ ପ୍ରତିବାଦ ସଭା। ସେପଟେ ଆଜି ସରୁଛି ମୁଖ୍ୟ ଅଭିଯୁକ୍ତ ଫୟାଜର ରିମାଣ୍ଡ। ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାରେ ପ୍ରାର୍ଥୀ ଦେବ ତେଲୁଗୁ ଦେଶମ ପାର୍ଟି। 52ଟି ବିଧାନସଭା ଏବଂ 5 ଲୋକସଭାରେ ପ୍ରାର୍ଥୀ ଯୋଗାଡ଼ରେ ଦଳ। ଆନ୍ଧ୍ରର ବିକାଶକୁ ମୁଦ୍ଦା କରି ନିର୍ବାଚନ ଲଢ଼ିବା ନେଇ ଟିଡିପି ଓଡ଼ିଶା ଇନଚାର୍ଜଙ୍କ ସୂଚନା। ଭୁବନେଶ୍ୱରରୁ ବ୍ୟାଙ୍କକକୁ ସିଧାସଳଖ ଆରମ୍ଭ ହେଲା ବିମାନ ସେବା। 165 ଯାତ୍ରୀଙ୍କୁ ଧରି ପ୍ରଥମ ଉଡ଼ାଣ ଆରମ୍ଭ କଲା ଏୟାର ଏସିଆ ବିମାନ। ସପ୍ତାହକୁ 3 ଦିନ ମିଳିବ ସୁବିଧା। ବେଧଡ଼କ ଭାବେ ଚାଲିଛି ବାଲି ଉଠାଣ। ଦିନ ଦ୍ୱିପ୍ରହରରେ ନଦୀ ଗର୍ଭରୁ ମେସିନ୍ ଯୋଗେ ନିଆଯାଉଛି ବାଲି। ସବୁ ଜାଣି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ। ଦେଖିବା ବାଲେଶ୍ୱର ଜିଲ୍ଲାରୁ ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ହକି ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲା ଶକ୍ତିଶାଳୀ ସ୍ପେନ୍। ନ୍ୟୁଜିଲାଣ୍ଡଠୁ ମ୍ୟାଚ୍ ଡ୍ର ପରେ ବିଦାୟ ନେଲା ସ୍ପେନ୍। ସେପଟେ ଅଲିମ୍ପିକ୍ସ ବିଜେତା ଅର୍ଜେଣ୍ଟିନାକୁ ମାତ୍ ଦେଲା ଫ୍ରାନ୍ସ।